ବନ୍ଧୁଗଣ, ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦିନ ଆପଣଙ୍କର ଲାଗି କିଛି ନା କିଛି ଅପଡ଼େଟ୍ ଭତ୍ତାର ଲାଗି ଆସୁଛେ। ତ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆଜି ଗୋଟେ ବଢ଼ିଆ ଅପଡ଼େଟ୍ ଅଛି ସମସ୍ତଙ୍କର ଲାଗି, ଯେନ୍ଟାକି ଆପଣମାନେ ଅପେକ୍ଷା କରିଥିଲେ, ଯେନ୍ଟାକି ବାରମ୍ବାର ଆପଣଙ୍କର ଇନକ୍ୱାରି ହେଉଛେ ହ୍ୱାଟ୍ସଆପ୍ ଗ୍ରୁପ୍ରେ କିମ୍ବା ଆପଣଙ୍କର ଭିଡ଼ିଓ କମେଣ୍ଟରେ ବାରମ୍ବାର ଯେନ୍ଟା ଆପଣଙ୍କର ଇନକ୍ୱାରି ହେଉଛେ କି ଆପଣଙ୍କର ଭତ୍ତା 3500 ଟଙ୍କା କେବେ ମିଲ୍ବା। ସେଟା ଫାଇନାଲି ମିଳିଯାଇଛେ। ଆଉ କେନ୍ ଜାଗାରେ ମିଲିଛେ, କେତେବେଳେ ମିଲିଛେ, ସେଇଟା ଆଜି ଡିଟେଲ୍ସ ଜାନ୍ମା। ତ ଆଜ୍ଞା ମାନେ, ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍, ନୂଆ କରି ଦେଖୁଛନ୍, ତାହେଲେ ଗୋଟେ ସବସ୍କ୍ରାଇବ୍ଟେ କରିଦେଇଥନ୍ ଯଦି ସବସ୍କ୍ରାଇବ୍ ନାଇଁ କରି। କାରଣ ଆପଣ ଯଦି ସବସ୍କ୍ରାଇବ୍ କରିଥିବେ, ଆପଣଙ୍କର ପାଖକେ ପ୍ରତ୍ୟେକ ଦିନ ଏନ୍ତା ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନେ, ମୂଲ୍ୟବାନ ଭିଡ଼ିଓ ମାନେ ସହଜରେ ପହଞ୍ଚି ପାରବା ଆଉ ସହଜରେ ଆପଣ ସମସ୍ତ ପ୍ରକାର ଅପଡ଼େଟ୍ ମାନେ ପାଇପାରିବେ। ତ ଫାଇନାଲି ସେ ଦିନର ଅପେକ୍ଷା ସରିଗଲା ଆଜ୍ଞା, ଯେନ୍ ଦିନକି ଆମେ ଧରିକରି ଏତେ ଦିନ ଧରିକରି ଅପେକ୍ଷା କରିଥିଲା କି 3500 ଟଙ୍କା ସରକାର କେବେ ଦେବେ ବୋଲି। ଆପଣମାନେ ଜାଣିଥିବେ, କିଛି ଦିନ ଆଗରୁ ସରକାର ଘୋଷଣା କରିଥିଲେ କି 80 ବର୍ଷରୁ ଉର୍ଦ୍ଧ୍ୱ ତଥା 80% ଅଧିକ ଡିସାବିଲିଟି ଥିବା ଲୋକମାନଙ୍କର ଭତ୍ତା 3500 ଟଙ୍କାକେ ବୃଦ୍ଧି କରାଯାଇଛି ବୋଲି। ତ ସେଟାର ପ୍ରାରମ୍ଭ ଗତକାଲି ହେଇଯାଇଛେ। ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଆମର ମନ୍ତ୍ରୀମାନେ ଅଛନ୍, ଆମର MLA ମାନେ ଅଛନ୍, ଯେନ୍ଟାକି ଆମର ବରଗଡ଼ର ମନ୍ତ୍ରୀ ଅଛନ୍, ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ ମହାଲିଙ୍ଗ ଆଜ୍ଞା, ଆମର ଭଟଲିର MLA ଅଛନ୍ ରାଶିଷ ଆଜ୍ଞା, ଆମର ବରଗଡ଼ର, ପଦମପୁରର ସବୁ MLA ମାନେ ଅଛନ୍। ଆଉ ସେଇ ଜାଗାରେ ଗୋଟେ ମିଟିଂ ଆୟୋଜନ କରାହେଇଥିଲା ଆଉ 3500 ଟଙ୍କା ଭତ୍ତା ଦେବାର ଯେନ୍ ଶୁଭାରମ୍ଭଟା କାଲି ହେଇଯାଇଛି। ତ ବରଗଡ଼ ଡିଷ୍ଟ୍ରିକ୍ଟର ପ୍ରାୟ ପାଖାପାଖି ଯେତେ ଅଛନ୍ ଆମର 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଅଛନ୍, ତାପରେ ଆପଣ 80% ଅଧିକ ଡିଜାବିଲିଟି ଥିବାର ଭିନ୍ନକ୍ଷମମାନେ ଯେତେ ଜଣ, ପ୍ରାୟ ସମସ୍ତଙ୍କୁ ଇନଭାଇଟ୍ କରାହେଇଥିଲା ମିଟିଂରେ। ଆଉ ପାଖାପାଖି 20-30 ଜଣକୁ ସେଠାନେ ଚେକ୍ ଦିଆହେଇଛି। ବାକି ସମସ୍ତଙ୍କୁ ଆକାଉଣ୍ଟ କିମ୍ବା ତାଙ୍କର ଯେନ୍ ଭତ୍ତା ଯେନ୍ତା ପାଏସନ୍, ସେମାନଙ୍କୁ ସେଇ ହିସାବେ ଜାନୁଆରୀ ମାସର ଭତ୍ତା ଦିଆଯିବା। ତ ଏଇ ଜାଗାରେ ବହୁତ ଜଣ ଆଟେଣ୍ଡ କରିଥିଲେ, ବହୁତ ବଡ଼ ମିଟିଂଟେ ବି ହେଇଥିଲା ଏଇଟା। ତ ସମସ୍ତେ ପ୍ରାୟ ବରଗଡ଼ ଡିଷ୍ଟ୍ରିକ୍ଟର ପାଖାପାଖି ଯିଏ ଯିଏ ଭତ୍ତା ପାଉଛନ୍, 3000 3500, ଯେନ୍ମାନେ ଇଲିଜିବଲ୍ ହେଇଛନ୍ ଏଇଥର, ସମସ୍ତେ ପ୍ରାୟ ମିଟିଂରେ ଆଟେଣ୍ଡ କରିଥିଲେ ଓ ବହୁତ ବଡ଼ ଆୟୋଜନଟେ ହେଇଥିଲା। ସେଠାନେ ସମସ୍ତେ ମନ୍ତ୍ରୀମାନେ ବି ବଢ଼ିଆ ବଢ଼ିଆ ସ୍ପିଚ୍ ଦେଇଥିଲେ। ଆପଣଙ୍କର ବୃଦ୍ଧା ବୃଦ୍ଧି ବି କାଲି ଯେତେ 3500 ଟଙ୍କା ପାଇଛନ୍, ସମସ୍ତେ ଖୁସି ଅଛନ୍। ତ ଏଇଟା ଗୋଟେ ପ୍ରକାର ଖୁସି ଖବର କହିଲେ ଚଲେ। କିନ୍ତୁ ଏତାରୁ ବଡ଼ ଖବର ହେଉଛି ଆପଣଙ୍କର ଦୁଃଖର ଖବର, ଯେନ୍ଟା କି ଆପଣଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ, ଯେନ୍ଟା 80 ବର୍ଷ ଭିତରେ ବହୁତ ଜଣ ବାଞ୍ଚି ହେଇଛନ୍, ଯେନ୍ମାନେ କି ବଞ୍ଚିତ ହେଇଛନ୍ 3000 ଟଙ୍କା ଭତ୍ତା ପାଇବାର୍କେ। ତାପରେ ବିକଲାଙ୍ଗ ଯେନ୍ମାନେ 80%ରୁ କମ୍ ଯେ, ସେମାନେ ବି ବହୁତ ଜଣ ବଞ୍ଚିତ ହେଇଯାଉଛନ୍ 3000 3500 ଟଙ୍କା ପାଇବାର୍ ଲାଗି। ଆଜିକାଲି ଦେଖୁନ୍, ଯେନ୍ତା ଦରଦାମ ବଢ଼ଲାନ, ସମସ୍ତଙ୍କର 3000 ନାଇଁ ହେଲେ ସେମାନେ ଚଲି ନାଇଁ ପାରନ୍। ସେକେଣ୍ଡ କଥା ହେଲା, ଦେଖୁନ୍, ନିର୍ବାଚନ ଆଗରୁ ଯେନ୍ ପ୍ରତିଶ୍ରୁତି ଦେଇଥିଲେ କି ସମସ୍ତଙ୍କର 3000 ଟଙ୍କା ଭତ୍ତା ହେବା ବୋଲି, କିନ୍ତୁ ସରକାର ବର୍ତ୍ତମାନ ଗୋଟେ ପ୍ରକାର ଛଳନା କରିଛନ୍ ବେଲେ ଚଲେ। କାରଣ 80%ରୁ ଅଧିକ ଡିଜାବିଲିଟି ଥିବା ମାନଙ୍କୁ ଦଉଛନ୍, 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧିମାନଙ୍କୁ ଦଉଛନ୍, ଯାହାର ପରିମାଣ କି ବହୁତ କମ୍। ଓଡ଼ିଶାରେ ଯେତେ ଭତ୍ତା ପାଉଛନ୍, ସେମାନଙ୍କର ପରିମାଣଟା କମ୍ ଏ ଆଉ ସେମାନଙ୍କର ପରିମାଣଟା ବେଶୀ ଏ, ଯେନ୍ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ ଓ 80 ବର୍ଷରୁ କମ୍ ଅଛନ୍, ତାଙ୍କର ଏଜ୍ ଅଛେ ଆଉ 80%ରୁ କମ୍ ଡିଜାବିଲିଟି ଅଛି, ଏମାନଙ୍କର ସଂଖ୍ୟାଟା ବେଶୀ ଓଡ଼ିଶାରେ। ତ ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ନିର୍ବାଚନୀ ପ୍ରତିଶ୍ରୁତି ହିସାବରେ 3000 ଟଙ୍କା ମିଲବାର୍ କଥା। ତ ସେ ଆଜ୍ଞାମାନଙ୍କୁ ଥରେ ଧନ୍ୟବାଦ ଦେବାର ପଡ଼ବା, ଯେନ୍ମାନେ କି ଲଢ଼ୁଛନ୍ ସବୁବେଲେ ଆପଣମାନଙ୍କର ଲାଗି। ଦେଖୁନ୍, ସରକାର ତ ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ଦେଇକରି ଚୁପ୍ ରହିଯାଇଥିଲେ, କିନ୍ତୁ ଯେନ୍ ସଂଘର୍ଷ ସମିତି ଅଛନ୍ ଭତ୍ତାକେ ନେଇକରି, ସେ ତାଙ୍କର ଯେନ୍ ମେମ୍ବର ମାନେ ଅଛନ୍, ତାଙ୍କର ସହଯୋଗରେ ବର୍ତ୍ତମାନ ସରକାରକୁ ଗୋଟେ ପ୍ରେସରାଇଜ୍ କରାଗଲା, ଯାହାଫଳରେ ସରକାର ବାଧ୍ୟ ହେଲେ କି କମ୍ ସେ କମ୍ 3000 3500 ଟଙ୍କା ଆମର ଭିନ୍ନକ୍ଷମ 80% ଉର୍ଦ୍ଧ୍ୱ କିମ୍ବା 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯାଉ ବୋଲି, ଓ ସେଇଟା ବର୍ତ୍ତମାନ ଚାଲୁ ହେଇଗଲା। ତ ସରକାର ତ ତାଙ୍କର କର୍ତ୍ତବ୍ୟ ସେଇଟା କରିବେ, କିନ୍ତୁ ସେମାନଙ୍କୁ ବି କ୍ରେଡ଼ିଟ୍ ଯିବାର କଥା, ଯେନ୍ମାନେ କି ଆପଣମାନଙ୍କର ଲାଗି ଦିନ ରାତି ପରିଶ୍ରମ କରିକିରି, ଆନ୍ଦୋଳନ କରିକି, ଲଢ଼େଇ କରିକିରି ଆଜି 3500 ଟଙ୍କା କରିପାରିଛନ୍। ତ ଆଜ୍ଞାମାନେ, ଆପଣମାନେ ବି ଅପେକ୍ଷା କରୁନ୍, ଯେନ୍ମାନେ ବର୍ତ୍ତମାନ 1000 ଟଙ୍କା ପାଉଛନ୍ ଭତ୍ତା, ସେମାନଙ୍କର ବି ବହୁତ ଜଲ୍ଦି 3000ରୁ 3500 ଟଙ୍କା ହେବାର୍କେ ଯାଉଛେ, ଯେନ୍ଟାକି ମୁକେଶ ମହାଲିଙ୍ଗ ଆଜ୍ଞା କହିଛନ୍ କି ଆପଣ ସମସ୍ତଙ୍କର ବି କରାହେବା।
ନିତ୍ୟାନନ୍ଦ ଗଣ୍ଡ ଆଜ୍ଞା ବି ସେଥିର ସ୍ପିଚ୍ ଦେଇକରି କହିଥିଲେ କି ଆପଣଙ୍କର ଗଣମାଧ୍ୟମ ସାମ୍ନାରେ ବାଇଟ୍ ଦେଇଛନ୍, କହିଛନ୍ କି ସମସ୍ତଙ୍କର 3000 ଟଙ୍କା କରାହେବା ବୋଲି ଯୋଜନା ଚାଲିଛି, ଯେନ୍ଟାକି ଅର୍ଥ ବିଭାଗ ସାଙ୍ଗେ ଡିସ୍କସନ୍ ଚାଲିଛି, ସେଥିର୍ଲାଗି ଅର୍ଥ ଯୋଗାଡ଼ କରାହେଉଛି ବୋଲି। ତ ଆଜ୍ଞା ମାନେ, ଆପଣ ପେସେନ୍ସ ନାଇଁ ହାରୁନ୍, ପେସେନ୍ସ ରଖିଥନ୍। କାଁ କରି ବେଲେ ଆପଣଙ୍କର ଲାଗି ବହୁତ କାମ କରୁଛେ ଆପଣଙ୍କର ଭତ୍ତା ସଂଘର୍ଷ ସମିତି, ଯେନ୍ ବିଦ୍ୟାଧର ଆଜ୍ଞା ଯାହାର ଲିଡରସିପ୍ କରୁଛନ୍, ତାଙ୍କର ଅଧ୍ୟକ୍ଷତାରେ ବହୁତ ପ୍ରକାର ଆନ୍ଦୋଳନ ମାନେ କରାହେବା ଭବିଷ୍ୟତରେ। ସମସ୍ତଙ୍କରଟା 3000 3500 ଟଙ୍କା ଯେ ପର୍ଯ୍ୟନ୍ତ ନାଇଁ ହେଇଯାଇଛେ, ସେ ପର୍ଯ୍ୟନ୍ତ ସରକାର ସାଙ୍ଗେ ଲଢ଼େଇ ଜାରି ରହିଥିବା ବୋଲି ସେ ପ୍ରତିଶ୍ରୁତି ଦେଇଛନ୍। ତ ବହୁତ ଜଣ ଆଜ୍ଞା ଧୈର୍ଯ୍ୟ କରି କହୁଛନ୍ କି ଆମକୁ ପଇସା ନାଇଁ ମିଲେ ବୋଲି, କିନ୍ତୁ ସମସ୍ତଙ୍କୁ ମିଲବା ଆଜ୍ଞା କି ପେସେନ୍ସ ରହିବାର କଥା। ସେ ସଂଘର୍ଷ ସମିତିକେ ସପୋର୍ଟ ଦରକାର, ତାଙ୍କୁ ସପୋର୍ଟ କରୁନ୍। ଘରେ ଥାଇକରି ରହିଲେ ନାଇଁ ହୁଏ। ସପୋର୍ଟ ଯେତ୍କି କରିବେ, ସେତେ ସଂଘର୍ଷ ସମିତି ଷ୍ଟ୍ରଙ୍ଗ ହେଇପାରବା, ଆପଣଙ୍କର ଲାଗି ସେତେ ବେଶୀ ଲଢ଼େଇ କରିପାରବା। ତ ଆପଣମାନେ ଘରେ ଥାଇକରି ବି ଏନ୍ତା ପ୍ରକାର ଭିଡ଼ିଓ ମାନେ ସେୟାର କରୁନ୍, ଯାହାଫଳରେ ସରକାରଙ୍କ ପାଖେ ପହଞ୍ଚି ପାରବା ଭିଡ଼ିଓଟା ଆଉ ଭତ୍ତା ସଂଘର୍ଷ ସମିତିକେ ଗୋଟେ ତାକତ ମିଲବା ଆଗକେ ବଢ଼ବାର୍ ଲାଗି, ଆଉ ଟିକେ ବେଶୀ ପାୱାର ହେଇ ଫୁଲ୍ ହେଇପାରବା ଭତ୍ତା ସଂଘର୍ଷ ସମିତିଟା, ଆଉ ସରକାରଙ୍କର ସାଙ୍ଗେ ନିଜର ଆବେଦନଟା ରଖିପାରବା ସରକାରଙ୍କ ସାମ୍ନାରେ। ତ ବହୁତ ଜଣ ଆଜ୍ଞା ଡାଉଟ୍ରେ ଥିଲେ ମିଳିଛି କି ନାଇଁ ପଇସା ବୋଲି, ସେଥିର୍ଲାଗି ବିଭିନ୍ନ ପ୍ରକାର ଭିଜୁଆଲ୍ ଆପଣଙ୍କର ପାଖେ ଭିଡ଼ିଓରେ ପ୍ରଦାନ କରାହେଇছে। ବିଭିନ୍ନ ଫଟୋ ମାନେ ଏଥିରେ ଦିଆହେଇଛି, ଆପଣମାନେ ଦେଖିକରି ଜାଣିପାରିବେ କି ଯେନ୍ତା ମିଟିଂ ଆୟୋଜନ କରାଯାଇଥିଲା ବରଗଡ଼ରେ ଏଇଟା। ତ ସେନୁ ସମସ୍ତେ ଆସିଥିଲେ, ଆମର ମନ୍ତ୍ରୀମାନେ ଯାହା ଯାହା କହିଲେ ଆପଣଙ୍କୁ ଫାଷ୍ଟରୁ ସମସ୍ତେ ଆସିଥିଲେ। ଆଉ ସେଠାରେ ସବୁ ବୃଦ୍ଧାବୃଦ୍ଧି, ଆପଣଙ୍କର ଭିନ୍ନକ୍ଷମମାନଙ୍କୁ ସମସ୍ତଙ୍କୁ ଚେକ୍ ମାଧ୍ୟମରେ ପ୍ରଦାନ କଲେ। ବାକି ଲୋକଙ୍କୁ ସେ ଆକାଉଣ୍ଟରେ କିମ୍ବା ତାଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଯେନ୍ଟା ପଇସା ମିଳିଛି, ସେଇଟା ମିଳିଯିବା ବୋଲି କହିଛନ୍। ତ ସେଥିର୍ଲାଗି ଭିଜୁଆଲ୍ ଲାଗି କିଛି ଗୋଟେ ଏଭିଡେନ୍ସ ଅଛି ଆପଣଙ୍କର ଲାଗି, ମୁଇଁ ଦେଖେଇ ଦଉଛେ। ଯେନ୍ମାନେ ଟିକେ ବିଶ୍ୱାସ କରି ନାଇଁ ପାରବାର୍, ସତ୍ କଥା ଆଜ୍ଞା, କାଁ କରି ବିଶ୍ୱାସ କରବେ ହେଲେ ଏତେ ଦିନ ଠଗେଇ କରି ଆସିଛନ୍, ତ ନିଶ୍ଚିତ ପ୍ରକାରରେ ଗୋଟେ ପ୍ରକାର ମନେ ଗୋଟେ ଡାଉଟ୍ଟେ ରହିଯାସି। ତ ସେ ଭିଜୁଆଲ୍ଟା ଟିକେ ଚାଲୁନ୍ ଦେଖ୍ମା। ଆଉ ଗୋଟେ ଆପଣଙ୍କୁ ଏଭିଡେନ୍ସ ଦେଖାମି, ଯେନ୍ଟାକି ଆମର ଟ୍ୱିଟର୍ ପେଜ୍ରେ ଆସିଛେ, ଯେନ୍ଟା ଆମର ବରଗଡ଼ର ଏମ୍ଏଲ୍ଏଙ୍କର ଟ୍ୱିଟର୍ ପେଜ୍ରେ, ଫେସବୁକ୍ ପେଜ୍ରେ ଆସିଛେ। ସେଇଟା ଡିଟେଲ୍ସ ଭାବରେ ଆମେ ଯାଇକରି ଦେଖ୍ମା। ତ ଚାଲୁନ୍ ସେଇଟା ବି ଦେଖିଦେମା, ଆପଣଙ୍କର ମନେ ଟିକେ ସାନ୍ତ୍ୱନା ମିଲ୍ବା। ଏଇଟା ଦେଖିଦିଅନ୍, ଆପଣଙ୍କ ବରଗଡ଼ର ଯିଏ ଏମ୍ଏଲ୍ଏ ଅଛନ୍, ତାଙ୍କର ସ୍ପିଚ୍ ଦେଲା ଟାଇମ୍ର ଫଟୋ ଏ ମିଟିଂରେ। ତ ତାଙ୍କର ଟ୍ୱିଟର୍ ପେଜ୍, ଫେସବୁକ୍ ପେଜ୍ରେ କାଣା କାଣା ହେଇଛେ, ସେଟା ଚାଲୁନ୍ ଟିକେ ବିସ୍ତାର ଭାବରେ ତାଙ୍କର ପେଜ୍କେ ଯାଇକରି ଦେଖ୍ମା।
ତ ଆଜ୍ଞା ମାନେ, ଏଇଟା ଦେଖିପାରୁଥିବେ ଆପଣ, ଯେନ୍ଟା ଆମର ବରଗଡ଼ ଏମ୍ଏଲ୍ଏ ଅଛନ୍, ତାଙ୍କର ଅଫିସିଆଲ୍ ପେଜ୍ ଯେନ୍ଟା ଆପଣ ଟ୍ୱିଟର୍ ଫେସବୁକ୍ ପେଜ୍ରେ ଆଇସି। ଯେ ଆମର ବରଗଡ଼ର ଏମ୍ଏଲ୍ଏ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ତାଙ୍କର ପେଜ୍ ରହିଛି ଏଇଟା। ତ ଏଥିର ବାବଦରେ ଟିକେ ଡିଟେଲ୍ସ ପଢ଼ିଦେମା, ଜାନ୍ମା। ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଅନୁସାରେ ଆଜି ଡବଲ ଇଞ୍ଜିନ୍ ସରକାର ତରଫରୁ 80 ବର୍ଷରୁ ଅଧିକ ବୟୋଜ୍ୟେଷ୍ଠମାନଙ୍କୁ 80% ଦିବ୍ୟାଙ୍ଗମାନଙ୍କୁ ମାସିକ ଭତ୍ତା 3500 ଟଙ୍କା ପ୍ରଦାନ କରାଗଲା। ଏହି ଅବସରରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ଯୁକ୍ତ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର ବେଳେ ବରଗଡ଼ ଲୋକସଭା ସାଂସଦ, ବିଧାୟକମାନେ ମୋ ସହିତ ଉପସ୍ଥିତ ଥିଲେ। ତ ଏଇଟା ମାନେ ଦେଖିପାରୁଥିବେ, ଏଇଟା 3500 ଟଙ୍କା ଦେବାର ଲାଗି ଯେନ୍ ସଭାଟା ଆୟୋଜନ କରାଯାଇଥିଲା, ସେଥିରେ କିଛି ଭିଜୁଆଲ୍ ଅଛି, ଫଟୋ ଅଛି ତାଙ୍କର, ଯେନ୍ଟାକି ଅଫିସିଆଲ୍ ପେଜ୍ରେ ଅପଲୋଡ଼ ହେଇଛେ। ସେମାନେ ଦେଖିପାରୁଥିବେ ଆପଣମାନେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସତ୍ୟ ଘଟଣା, ସତ୍ୟ ଅପଡ଼େଟ୍, ଏଥିରେ ଡାଉଟ୍ ନାଇଁନ କିଛି, ଆପଣମାନେ ଡାଉଟ୍ ନାଇଁ କରିବେ। ତ ନିଶ୍ଚିତ ଭାବରେ ଆପଣମାନଙ୍କର ବି 3000 ବହୁତ ଜଲ୍ଦି ହେବାର ଅଛି। ଏଥିଲାଗି ଟିକେ ଆପଣମାନେ ସପୋର୍ଟ କରୁନ୍ ଭତ୍ତା ସଂଘର୍ଷ ସମିତିକି, ଯେନ୍ମାନେ ଲଢ଼ୁଛନ୍ ଭତ୍ତା ଲାଗି, ସେ ସମସ୍ତ ଭାଇମାନଙ୍କୁ ସପୋର୍ଟ ଦଉନ୍, ଯାହାଫଳରେ ଆପଣଙ୍କର ବି 3000 ଟଙ୍କା ସମସ୍ତଙ୍କର ଭତ୍ତା ହେଇଯିବା, ଆପଣମାନେ ବି ବହୁତ ଜଲ୍ଦି ପାଇକରି ଖୁସି ହେଇପାରିବେ।